Hi friend, Jay Jagannath. Welcome to my new blog. Friends, ଏବେ ହେଇଯାଇଛି ଆମର ମର୍ଣ୍ଣିଂ ଟାଇମ୍। ପାଖାପାଖି ଟାଇମ୍ ଆମର ଏବେ ହେଇଯାଇଛି 6ଟା ବାଜି ସାରିଛି। ଫ୍ରେଣ୍ଡସ୍, ଡେଲି ମୋର ଯେମିତି କାର୍ଯ୍ୟକ୍ରମ ଥାଏ, ଆଜି ମଧ୍ୟ ମୋର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଟିକେ ଥଣ୍ଡା ପଡ଼ିଯାଇଛି, ଏଇଥିପାଇଁ ଜ୍ୟାକେଟ୍ ପିନ୍ଧିଦେଇଛି। ଶୀତ ବହୁତ ଜୋର ପଡ଼ିଯାଇଛି। ଆଉ ଏବେ ମୋର ରୋଷେଇ କାର୍ଯ୍ୟକ୍ରମ ପୁରା ଆଗେଇ ଚାଲିଛି। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣ କିଚେନ୍ ପାଖକୁ ନେଇଯାଉଛି। ଫ୍ରେଣ୍ଡସ୍, ଏଠି ମୋର କିଚେନ୍ରେ ଆମର ଏବେ ଚାଲିଛି ଏପଟେ ଗୋଟେ ପୁରା। ଫ୍ରେଣ୍ଡସ୍, ଏବେ ପୁରା ମୁଁ ପୁରା ଗୋଲମରିଚ ହେରିକା ପକେଇ, ଗୋଲମରିଚ ଅଦା ଫଦା ପକେଇ ପୁରା ଗୋଟେ କଡ଼ା ଚା ବନା କରିଦେଇଛି। ଏଇନା ଚା ପିଇଦେବା। ଆଉ ଏପଟେ ମୁଁ ଭାତ ବସେଇ ଦେଲିଣି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭାତ ଆମର ପୁରା ଫୁଟ ଆସିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭାତ ଫୁଟ ଆସିଗଲାଣି। ଆଉ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ ଏଠି ଆଳୁ କାଟିକି ନେଇଛି। ଆଉ ତା ସାଙ୍ଗକୁ ଏଠି ନେଇଛି ମୁଁ ବୁଟ ଡାଲି। ବୁଟ ଡାଲି କାଟିକି ନେଇଛି, ଆଳୁ କାଟିକି ନେଇଛି। ଏଇନା ବୁଟ ଡାଲି ଆଳୁ ଗୋଟେ ବଢ଼ିଆକି ଗୋଟେ ତରକାରୀ କରିବା। ବୁଟ ଡାଲି ଆଳୁକୁ ପୁରା ବଢ଼ିଆ ଭାବରେ କାଟିକି ନେଇଯାଇଛି। ଏଇନା ତାକୁ ପ୍ରେସର କୁକରରେ ବଢ଼ିଆ ଭାବରେ ସିଝେଇଦେବା ଏବଂ ତା ଭିତରେ ମୁଁ ମସଲା ମସଲି ପୁରା ରେଡ଼ି କରିଦେଇକି ମୁଁ ଆପଣଙ୍କୁ ଦେଖେଇବି ଆଜି କେମିତି କ'ଣ ସବୁ ମୁଁ କରୁଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା red colour subscribe button press କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫଟାଫଟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଷ୍ଟାର୍ଟ। ଫ୍ରେଣ୍ଡସ୍, ଏଇଟା ରହିଛି ମୋର ବେଡ଼ରୁମ୍। ଫ୍ରେଣ୍ଡସ୍, ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସିଲା ମୋର। ଫ୍ରେଣ୍ଡସ୍, ଏବେ ଟିକେ ୟୁନିକ୍ କରିବାକୁ ଟିକେ ଟ୍ରାଏ କରିବା, ସେଥିଲାଗି ମୁଁ କିଛି ସବୁ ଜିନିଷ କିଣିଛି। ଆଉ ଫ୍ରେଣ୍ଡସ୍, ମୁଁ ଗୋଟେ କିଣିଛି ନନଷ୍ଟିକ୍ର ଗୋଟେ କଡ଼େଇ କିଣିଛି। ସେଇ ନନଷ୍ଟିକ୍ କଡ଼େଇରେ ଏବେ ରୋଷେଇ ହେବ। ଏଣିକି ଟିକେ ୟୁନିକ୍ କରିବା, ସେଥିଲାଗି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କେମିତିଆ ନନଷ୍ଟିକ୍ କଡ଼େଇ କିଣିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ସେଇ କଡ଼େଇ। ଫ୍ରେଣ୍ଡସ୍, ଏଇଟା ହେଉଛି ବାଜାଜର ବାଜାଜ ନିର୍ଲେପ। ଏଇ କଡ଼େଇଟା ମୁଁ ଏବେ କିଣିଛି, ଏଇଥିରେ ଏବେ ରୋଷେଇ ହେବ। ଫ୍ରେଣ୍ଡ, ଚାଲନ୍ତୁ ଆଜି ଦେଖିବା, ଆଜି ଏଇଥିରେ ରୋଷେଇ କରିବା, ଦେଖିବା କେମିତି କ'ଣ ରହିଛି ତାର ଟେଷ୍ଟ ଆଉ କେମିତି କ'ଣ ରୋଷେଇ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡ, ଚାଲନ୍ତୁ ଯିବା ଦେଖିବା କ'ଣ ସବୁ ମୁଁ ଆଜି ବନଉଛି। ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର କିଚେନ୍ ପାଖରେ। ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ହେଉଛି ମୋର କିଚେନ୍। ଆଉ ଏଠି ଆମେ ବସେଇ ଦେଇଛି ଏବେ କୋଳଥ ଡାଲି। ଫ୍ରେଣ୍ଡସ୍, ଗାଁରେ ମୋ ବୋଉ ଭାଜିକି ଦେଇଥିଲା କୋଳଥ ଡାଲି। ମୁଁ ଆଜି ପୁରା କୋଳଥ ଡାଲି ଆମ୍ବୁଲ ପକେଇକି ପୁରା ବସେଇ ଦେଇଛି। ତାକୁ ଏଇନା 4ଟା 5ଟା ସିଟି ଆସିଗଲାଣି। ଆଉ ଏପଟେ ମୋର ପୁରା ଭାତ ବସିଯାଇଛି, ଆଉ ତା ସାଙ୍ଗକୁ କୋଳଥ ଡାଲି, ଆଉ ତା ସାଙ୍ଗେ ଆଉ ଗୋଟେ କ'ଣ ମିକ୍ସ ପୁରା ସନ୍ତୁଳା ଫନ୍ତୁଳା ଗୋଟେ କରିବା ଆଜି। ଏହା ରହିଛି ଆଜିର କାର୍ଯ୍ୟକ୍ରମ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ସେ ଯେଉଁ କଡ଼େଇ କହୁଥିଲି, ଫ୍ରେଣ୍ଡସ୍, ଇଏ ହେଉଛି ସେଇ ନନଷ୍ଟିକ୍ କଡ଼େଇ। ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଇଛି ରହିଛି ସେଇ ନନଷ୍ଟିକ୍ କଡ଼େଇ। ଏଇଥିରେ ଆଣିକି ରୋଷେଇ ଆସିବ। ଦେଖନ୍ତୁ କେମିତି ରହିଛି ତାର ସବୁ ଭ୍ୟୁ। ଆଉ ବଢ଼ିଆ ଛୋଟିଆ ହେଇଛି, ବଢ଼ିଆ 2 ଲିଟର ଇଏ ହେଇଛି। ଆଉ ଫ୍ରେଣ୍ଡସ୍, ତାର ଗୋଟେ କାଚ ଘୋଡ଼ଣୀ ମଧ୍ୟ ଅଛି ତାର। ଫ୍ରେଣ୍ଡସ୍, ଏଇଟା ହେଉଛି ତାର କାଚ ଘୋଡ଼ଣୀ। ଆଉ କାଚ ଘୋଡ଼ଣୀ କି ନନଷ୍ଟିକ୍ କଡ଼େଇ, ଏଇଟା ପୁରା ତା ସାଙ୍ଗେ ପୁରା ଏଇଟା ପୁରା ଏମିତି ଫିକ୍ସ କରାହବ। ଦେଖନ୍ତୁ, ଇଏ ପୁରା ଏଇଠି ଫିକ୍ସ ହେଇଗଲା। ମାନେ ଏଇଟାରେ ଆଣିକି ଆସିବ ରେସିପି ବ୍ଲଗ୍ ସବୁ ଏଇଥିରେ ଆସିବ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମର କୋଳଥ ଡାଲି ପାଖାପାଖି ସିଝିଗଲାଣି। ଏବେ କୋଳଥ ଡାଲିକି ଓହ୍ଲେଇ ଦେଇକି ଆମର ମିକ୍ସ ଭେଜ୍ ଲାଗି ଏଇନା ପରିବାପତ୍ର ପୁରା କଟାକଟି କରିଦେବା। ଆଉ ତାପରେ ମିକ୍ସ ଭେଜ୍ କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଆ ଦେହରେ ଆମର କୋଳଥ ଡାଲି ଗୋଟେ ରସୁଣ ଭୃଷଙ୍ଗ ପତ୍ର ଗୋଟେ ଛୁଙ୍କ ମରାହବ। ଆଉ ରସୁଣ ଭୃଷଙ୍ଗ ପତ୍ର ଛୁଙ୍କ ମାରିଲେ ତାର ଟେଷ୍ଟ ପୁରା ଗୋଟେ ଅଲଗା ପ୍ରକାର ରହିବ। ଦେଖନ୍ତୁ, ଏଠି ସବୁ ପରିବାପତ୍ର ସବୁ ଆଣିକି ପୁରା ରଖିଦେଇଛି। ଟମାଟୋ, ଗାଜର, କନ୍ଦମୂଳ, ପୋଟଳ ସବୁ ଆଣିକି ପୁରା ରଖିଦେଇଛି। ଏଇନା ସବୁ ପରିବା ଗୋଟେ ମିକ୍ସ କରିକି ଗୋଟେ ମିକ୍ସ ଭେଜ୍ ବନେଇବା। ଆଉ ଫ୍ରେଣ୍ଡସ୍, ଏଠି ପୁରା ଶୀତ ପୁରା ବହୁତ ପଡ଼ିଗଲାଣି। ଦେଖନ୍ତୁ, ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପୁରା ପିନ୍ଧିକି, ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ପୁରା ଇଏ କରିବାକୁ ପଡ଼ୁଛି। ଶୀତ ପୁରା ବହୁତ ପଡ଼ିଯାଇଛି। ଏଇନା ଟିକେ ବର୍ଷା ଯେଉଁ ହେଇଗଲା, ବାତ୍ୟା ଲାଗି ବର୍ଷା ଯେଉଁ ଟିକେ ହେଇଗଲା, ଟିକେ ଏଇନା ଶୀତ କମିଛି। ଆଉ ନହେଲେ ଶୀତ ମାନେ ବହୁତ ଜୋର ଶୀତ, ମାନେ ଜ୍ୟାକେଟ୍ ପୁରା ଖୋଲିବାକୁ ପଡ଼ୁନି ଦେହରୁ, ମାନେ ଏତେ ଜୋର ଏବେ ଶୀତ ହେଉଛି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମର ପରିବାପତ୍ର ପୁରା କଟାକଟି କରିଦେଇକି କେମିତି କ'ଣ ମିକ୍ସ ଭେଜ୍ ବନଉଛି ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏବେ ଆମର ପୁରା କୋଳଥ ଡାଲି ପୁରା ବଢ଼ିଆ ଭାବରେ ପୁରା ସିଝି ଯାଇଛି। ଆଉ ଏଠି ମୁଁ ପୁରା ମିକ୍ସ ଭେଜ୍ ପାଇଁ ଆମର ନେଇଯାଇଛି ସବୁ ପରିବାପତ୍ର କାଟିକି। ଏଠି ଗାଜର, ବିନ୍ସ, କନ୍ଦମୂଳ, ପୋଟଳ, ଆଳୁ ଆଉ ସବୁ ପୁରା କାଟିକି ପୁରା ବଢ଼ିଆ ଭାବରେ ନେଇଯାଇଛି। ଏଠି ପୁରା ମସଲା ମସଲି ପୁରା ରେଡ଼ି। ଆଉ ଏବେ ପୁରା ଏଇନା ମସଲା ମସଲି ଏଇନା ପଡ଼ିକି ପୁରା ଗୋଟେ ଏଇନା ପୁରା ମିକ୍ସ ଭେଜ୍ ହେବ। ଆଉ ପୁରା ଏଠି ଆମର ପୁରା କୋଳଥ ଡାଲି ପୁରା ଦେଖନ୍ତୁ ବଢ଼ିଆ ଭାବରେ ପୁରା ସିଝି ଯାଇଛି କୋଳଥ ଡାଲି। ଦେଖନ୍ତୁ, କୋଳଥ ଡାଲି ପୁରା ବଢ଼ିଆ ଭାବରେ ପୁରା ସିଝି ଯାଇଛି। ଏବେ ତା ଦେହରେ ଟିକେ ଚିନି ପକେଇଦେବା, ଟିକେ ଖଟା ମିଠା ହେବ। ଆଉ ଏଇନା ତାକୁ ଛୁଙ୍କ ମାରିଦେବା, ପୁରା ରସୁଣ ଛୁଙ୍କ। ସେଥିଲାଗି ମୁଁ ଏଠି ଭୃଷଙ୍ଗ ପତ୍ର ଏବଂ ରସୁଣକୁ ଛେଚିକି ନେଇଛି। ରସୁଣ ଛୁଙ୍କ ମାରିଦେବା ଏବଂ ତାପରେ କୋଳଥ ଡାଲିରେ ପକେଇ ଦେଇ ତାପରେ ଆମର ମିକ୍ସ ଭେଜ୍ ପାଇଁ ଚାଲିବ ପ୍ରୋସେସ୍। ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ହେଉଛି।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର ପ୍ୟାନ୍ ପୁରା ତାତିଗଲାଣି। ଏବେ ସେଥିରେ ପକାଇଦେବା ଆମର ସୋରିଷ ତେଲ। ଫ୍ରେଣ୍ଡସ୍, ଏଠି ମୁଁ ସୋରିଷ ତେଲ ପକାଇ ଦେଇଛି। ଫ୍ରେଣ୍ଡସ୍, ଏଠି ତାର ତେଲ ଏଇନା ଗରମ ହେଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ଏଠି ନେଇଯାଇଛି ଭୃଷଙ୍ଗ ପତ୍ର, ଅଦା ରସୁଣ ଛେଚିକି, ଆଉ ଏଠି ନେଇଯାଇଛି ଆମର ମିକ୍ସ ଭେଜ୍ ପାଇଁ ଗାଜର, ଆଳୁ, ପୋଟଳ, କନ୍ଦମୂଳ, ବିନ୍ସ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା କୋଳଥ ଡାଲି ପୁରା କେମିତି ଆସିଗଲାଣି, ତାର ପୁରା ବଢ଼ିଆ ଭାବରେ ପୁରା ସିଝି ଯାଇଛି କୋଳଥ ଡାଲି। କୋଳଥ ଡାଲି ପୁରା ଆମ୍ବୁଲ ପଡ଼ିକି ଗୋଟେ ବଢ଼ିଆ କିନି ସିଝି ଯାଇଛି। ଆଉ ଏବେ ଆମର ରସୁଣ ଛୁଙ୍କ ଦେଇଦେବା। ଫ୍ରେଣ୍ଡସ୍, ମୁଁ ଏବେ ସେଥିରେ ପକାଇ ଦେଇଛି ଏବେ ଫୁଟଣ, ବଢ଼ିଆ ଭାବରେ ଫୁଟିଗଲାଣି। ଏଠି ମୁଁ ଗୋଟିଏ ଶୁଖିଲା ଲଙ୍କା ପକାଇ ଦେଇଛି। ଫ୍ରେଣ୍ଡ ଦେଖନ୍ତୁ, ଲଙ୍କା ଆମର ବଢ଼ିଆ ଭାବରେ ପୁରା ପାଚିଗଲା। ଏବେ ସେଥିରେ ପକାଇଦେବା ଆମର ରସୁଣ। ଏଠି ରସୁଣ ନେଇଛି, ଏବେ ସେଥିରେ ପକାଇଦେବା ରସୁଣ। ଆଉ ମଧ୍ୟ ଭୃଷଙ୍ଗ ପତ୍ର ନେଇଛି। ଦେଖନ୍ତୁ, ଏଠି ଭୃଷଙ୍ଗ ପତ୍ର ନେଇଛି, ଭୃଷଙ୍ଗ ପତ୍ର ପକାଇଦେବା। ଫ୍ରେଣ୍ଡସ୍, ଏବେ ଆମର ପୁରା ଡାଲି ଛୁଙ୍କ ପାଇଁ ପୁରା ଏବେ ରେଡ଼ି ହେଇଯାଇଛି ଆମର ଏବେ ଅଦା ରସୁଣ। ଏବେ ତାକୁ ଢାଳିଦେବା। ଏଇନା ପୁରା ଭୃଷଙ୍ଗ ପତ୍ର ପକେଇ ପୁରା ଜବରଦସ୍ତ ଗୋଟେ ପୁରା କୋଳଥ ଡାଲିରେ ପୁରା ଗୋଟେ ଛୁଙ୍କ ମାରି ସାରିଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ପୁରା ନନଷ୍ଟିକ୍ରେ ରୋଷେଇ କରିବା ପାଇଁ ଏଠି ଗୋଟେ ପୁରା କାଠ ଖଡ଼ିକା ନେଇଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ସେଇ ରହିଛି ଖଡ଼ିକା। ଏଇ ଖଡ଼ିକାରେ ରୋଷେଇ ହେଉଛି, ବଢ଼ିଆ ମଧ୍ୟ ହେଉଛି। ଏଇ ଖଡ଼ିକାରେ ରୋଷେଇ କରିବା ବହୁତ ସହଜ ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମର ପୁରା ମସଲା ମସଲି କଷେଇକି ଆମର ଏବେ ମିକ୍ସ ଭେଜ୍ ବସେଇବା। କେମିତି କ'ଣ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇ ଦେଉଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ପୁରା ଆମର ମିକ୍ସ ଭେଜ୍ ପାଇଁ ଏବେ ଲଙ୍କା ଫୁଟଣ ପକେଇକି ଏଇନା ପିଆଜ ପକେଇ ଦେଇଛି। ପିଆଜକୁ ଏଇନା ବଢ଼ିଆ ଭାବରେ ଭାଜୁଛି। ପିଆଜ ଆମର ଏଇନା ବଢ଼ିଆ ଭାବରେ ଭାଜି ହେଇଗଲା ପରେ ତାପରେ ସେଥିରେ ଆମେ ପକେଇବା ଅଦା ରସୁଣ ପେଷ୍ଟ ପକେଇବା। ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର କୋଳଥ ଡାଲି କେମିତି ପୁରା ଫୁଟ ଆସିଗଲାଣି, ବଢ଼ିଆ ଭାବରେ ଫୁଟିଗଲାଣି। ଆମର କୋଳଥ ଡାଲି ଏଇନା ପୁରା ରେଡ଼ି ହେଇଗଲାଣି। ଏବେ ଏଇନା ମସଲା ମସଲି କଷା ଚାଲିଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଆମେ ମସଲା ମସଲି ପକେଇଦେବା। ଫ୍ରେଣ୍ଡ ଦେଖନ୍ତୁ, ଆମର ପିଆଜ ପୁରା ଏଇନା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ସେଥିରେ ଏବେ ପକେଇଦେବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକେଇ ଟମାଟୋ ପକେଇ ବଢ଼ିଆ ଭାବରେ ମସଲା କଷିବି। ତାପରେ ବଢ଼ିଆ ଭାବରେ ମସଲା କଷି ହେଇଗଲା ପରେ ସେଥିରେ ପକେଇଦେବା ଆମର ପରିବା ପତ୍ର ପକେଇକି କଷିବା। ଫ୍ରେଣ୍ଡ ଚାଲନ୍ତୁ ଏବେ ପକେଇଦେବା ଅଦା ରସୁଣ ପେଷ୍ଟ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ନେଇଛି ଅଦା ରସୁଣ ପେଷ୍ଟ। ଏଠି ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ ପକେଇକି ତାକୁ ବଢ଼ିଆ ଭାବରେ କଷିବା। ଫ୍ରେଣ୍ଡ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକେଇ ମୁଁ ତାକୁ ବଢ଼ିଆ ଭାବରେ କଷୁଛି। ଫ୍ରେଣ୍ଡସ୍, ଆ ଦେହରେ ମସଲା କଷିବା ଏଇ ନନଷ୍ଟିକ୍ କଡ଼େଇରେ ବହୁତ ସହଜ ଅଛି। ଆ ଦେହରେ ମେନ୍ ବେଶୀ ଲାଗେନି ମସଲା। ଅଲଗା କଡ଼େଇ ଗୁଡ଼ାରେ ଆଗରୁ ମୁଁ ଯେଉଁଥିରେ ରୋଷେଇ କରୁଥିଲି ତା ଦେହରେ ବହୁତ ଜୋର ଲାଗିଯାଉଥିଲା। ଏଇ କଡ଼େଇରେ ଆଗରୁ ରୋଷେଇ କରୁଥିଲି, ଏବେ ଖାଲି ଚା କରିକି ଥୋଇ ଦେଉଛି ସେ କଡ଼େଇ। ଦେଖନ୍ତୁ, ଏଠି ମୋର ଡାଲିର ଭ୍ୟୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କାଚ ଘୋଡ଼ଣୀ ରହିଛି ଆ ଦେହରେ ଘୋଡ଼େଇବା ପାଇଁ। ଏଇଥିରେ ଘୋଡ଼ା ହୁଏ କାଚ ଘୋଡ଼ଣୀ। ଫ୍ରେଣ୍ଡସ୍, ଏବେ ସେଥିରେ ପକାଇଦେବା ଆମର ଟମାଟୋ। ଫ୍ରେଣ୍ଡସ୍, ଟମାଟୋ ପକାଇ ତାକୁ ବଢ଼ିଆ ଭାବରେ ଟିକେ କଷିବା। ଫ୍ରେଣ୍ଡସ୍, ଏବେ ପୁରା ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପକେଇକି ତାକୁ ବଢ଼ିଆ ଭାବରେ ପୁରା କଷି ସାରିଲେଣି। ଏବେ ଆମର ପୁରା ମସଲା ମସଲି ଯାହା ଗୁଣ୍ଡ, ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଗୁଣ୍ଡ ଯାହା ପକାଇବା କଥା ଏବେ ପକେଇକି ତାକୁ ବଢ଼ିଆ ଭାବରେ କଷିବା। ଫ୍ରେଣ୍ଡ ଦେଖନ୍ତୁ, ମସଲା ଆମର କେମିତି ପୁରା ବଢ଼ିଆ ଭାବରେ କଷି ହେଇଗଲାଣି ଅଦା ରସୁଣ ପେଷ୍ଟ। ସେଥିରେ ଆମେ ଏବେ ପକାଇଦେବା ଲଙ୍କା ଗୁଣ୍ଡ। ରାଗ ଅନୁସାରେ ମୁଁ ପକାଇ ଦେଇଛି ଲଙ୍କା ଗୁଣ୍ଡ ଏବଂ ସେଥିରେ ପକାଇଦେବା ଆମର ହଳଦୀ ଗୁଣ୍ଡ। ତାପରେ ସେଥିରେ ପକାଇଦେବା ଆମର ଏବେ ଜିରା ଗୁଣ୍ଡ। ଜିରା ଗୁଣ୍ଡ ପକାଇ ଦେଇଛି ଏବଂ ତା ଦେହରେ ପକାଇଦେବା ଆମର ଟିକେ ମସଲା ଗୁଣ୍ଡ। ଏଠି ମୁଁ MDHର ମସଲା ଗୁଣ୍ଡ ନେଇଛି, ମସଲା ଗୁଣ୍ଡ ପକାଇଦେବା। ତାପରେ ତାକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ଏବେ ଟିକେ ଲାଗି ଆସୁଛି। ସେଥିରେ ଆମେ ଦେଇଦେବା ଏବେ ପାଣି। ଫ୍ରେଣ୍ଡସ୍, ଏବେ ପାଣି ଦେଇ ଦେଇଛେ। ପାଣି ଦେଇକି ଏଇନା ବଢ଼ିଆ ଭାବରେ ତାକୁ କଷିବା। ଫ୍ରେଣ୍ଡ ଦେଖନ୍ତୁ, ପୁରା ମସଲା ଆମର କେମିତି ପୁରା କଲର୍ ଚେଞ୍ଜ ହେଇଗଲାଣି, ବଢ଼ିଆ ଭାବରେ ଏଇନା ପୁରା କଷି ହେଉଛି। ଫ୍ରେଣ୍ଡସ୍, ଏବେ ସେଥିରେ ପକାଇଦେବା ଆମର ଏଠି ନେଇଛି ମୁଁ ଡାଲଚିନି ଗୁଣ୍ଡ ଟିକେ, ଡାଲଚିନି ଗୁଣ୍ଡ ଟିକେ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ, ମୁଁ ଏତିକି ଲୁଣ ପକାଇଛି, ପରେ ଯଦି ଦରକାର ହେବ ପକାଇବା। ଲୁଣ ପକାଇ ବଢ଼ିଆ ଭାବରେ ତାକୁ ମିକ୍ସ କରିଦେବା।
ମସଲା ଆମର କଷି ହେଇଯିବ, ତାପରେ ଆମର ପରିବା ପକେଇ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାର କେମିତି ପୁରା କଲର୍ ପୁରା ଆସିଗଲାଣି ବଢ଼ିଆ। ମସଲା ମଧ୍ୟ ହେଇଗଲାଣି। ମସଲା ଆମର ପୁରା ଏଇନା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ମୁଁ ସେଥିରେ ଏବେ ପକେଇ ଦେଇଛି ଆମର ଦେଖିପାରୁଥିବେ, ମେଥି ପତ୍ର ପକେଇ ଦେଇଛି ଏବଂ ଚିଲି ସସ୍ ଟିକେ ଆଉ ଟମାଟୋ ସସ୍ ଟିକେ ପକେଇ ଦେଇଛି। ଚିଲି ସସ୍, ଟମାଟୋ ସସ୍ ପକେଇ ବଢ଼ିଆ ଭାବରେ କଷିବା। ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ କଷିଗଲା ପରେ ପରିବା ପକେଇ ବଢ଼ିଆ ଭାବରେ କଷିବା। ଏଠି ପକେଇ ଦେଇଛି ଆମର ମେଥି ପତ୍ର। ଏଠି ମୁଁ ଚିଲି ସସ୍, ଟମାଟୋ ସସ୍ ପକେଇକି ତାକୁ ବଢ଼ିଆ ଭାବରେ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ଆର ଗୋଟେ ଫ୍ଲେଭର ଗୋଟେ ପୁରା ବହୁତ ବଢ଼ିଆ ଆସିଗଲାଣି ଆର ଫ୍ଲେଭର। ଫ୍ରେଣ୍ଡ, ଦେଖନ୍ତୁ ମସଲା ଆମର ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ରହିଛି ତାର ଭ୍ୟୁ। ଏଠି ମୁଁ ନେଇଯାଇଛି ଆମର ପରିବା। ପରିବା ସବୁ ଏବେ ସେଥିରେ ପକେଇଦେବା। ପରିବା ସବୁ ଏବେ ସେଥିରେ ପକେଇ ଦେଇଛେ, ତାକୁ ପକେଇକି ବଢ଼ିଆ ଭାବରେ ମିକ୍ସ କରିବା। ଫ୍ରେଣ୍ଡ, ଦେଖନ୍ତୁ ପରିବା କେମିତି ପୁରା ବଢ଼ିଆ ଭାବରେ ପୁରା ମିକ୍ସ କରିଦେଲେଣି। ଏବେ ତାକୁ ଟିକେ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ମୁଁ ଏଥିଲାଗି ନେଇଛି ଆମର କାଚ ଘୋଡ଼ଣୀ। ଫ୍ରେଣ୍ଡସ୍, ଏଠି ଅଛି ଆମର କାଚ ଘୋଡ଼ଣୀ। ଏବେ କାଚ ଘୋଡ଼ଣୀକି ଆଣିକି ତା ଦେହରେ ଘୋଡ଼େଇ ଦେବା। ଫ୍ରେଣ୍ଡ, ଦେଖନ୍ତୁ ପୁରା କାଚ ଘୋଡ଼ଣୀ ଘୋଡ଼େଇ ଦେଲେ ତାର ଗୋଟେ ପୁରା କେମିତି ଅଲଗା ପ୍ରକାର ଗୋଟେ ପୁରା ଭ୍ୟୁ ଆସୁଛି। ପୁରା ମସଲା ମସଲି ପୁରା କଷିକି ପୁରା ରେଡ଼ି କରିକି ଏବେ ପକେଇ ଦେଇଛି। ସେଥିରେ ଆମର ପରିବା କାଟିକି ନେଇଥିଲି, ପରିବା ପକେଇ ଦେଇଛି। ତାପରେ ଆମର ଯେଉଁ କାଚ ଘୋଡ଼ଣୀ ଥିଲା ତାର ଘୋଡ଼ଣୀକି ଘୋଡ଼େଇ ଦେଇଛି। ମସଲା ଆମର ଏଇନା ବଢ଼ିଆ ଭାବରେ କଷି ହେଇକି ପରିବା ଟିକେ ବଢ଼ିଆ ଭାବରେ ତା ସାଙ୍ଗରେ କଷି ହେଇଗଲା ପରେ ସେଥିରେ ଆମେ ଦେଇଦେବା ପାଣି। ପାଣି ଦେଇଦେଲା ପରେ ସେ ବଢ଼ିଆ ଭାବରେ ପୁରା କଷି ହେଇଯିବ। ଆଉ ତାପରେ ଆମର ପ୍ରସ୍ତୁତ ହେଇଯିବ ଆମର ମିକ୍ସ ଭେଜ୍। ଇଏ ଗୋଟେ ପୁରା ୟୁନିକ୍ ମିକ୍ସ ଭେଜ୍ ରହିଛି। ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ରହିଛି ଟେଷ୍ଟ ଆର। ଫ୍ରେଣ୍ଡସ୍, ଏବେ ସେଥିରେ ଦେଇଦେଇଛି ପାଣି। ମସଲା ଆମର ପୁରା ବଢ଼ିଆ ଭାବରେ ପୁରା କଷି ହେଇଯାଇଥିଲା। ଏବେ ସେଥିରେ ପାଣି ଦେଇଦେଇଛି। ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଆମର ପାଣି ଦେଇଦେଇଛି। ଫ୍ରେଣ୍ଡସ୍, କେମିତି ରହିଛି ଭ୍ୟୁ ମୁଁ ଆପଣଙ୍କୁ ପୁରା ପାଖକୁ ନେଇକି ଦେଖାଉଛି କେମିତି ରହିଛି ତାର ଭ୍ୟୁ। ଫ୍ରେଣ୍ଡ, ଦେଖନ୍ତୁ କେମିତି ରହିଛି ଆମ ମିକ୍ସ ଭେଜ୍ର ଭ୍ୟୁ। ଏବେ ତାକୁ ପାଣି ଦେଇଦେଇଛି, ସେ ଏଇନା ବଢ଼ିଆ ଭାବରେ ସିଝିବ। ତା ଦେହରେ ଟିକେ ଅମୁଲ ପକାଇ ଦେଇଛି। ଅମୁଲ ପକାଇଲେ ତାର ଟିକେ ଫ୍ଲେଭର ଟିକେ ଅଲଗା ଆସିବ। ଫ୍ରେଣ୍ଡସ୍, ଏବେ ତାକୁ ବଢ଼ିଆ ଭାବରେ ଘୋଡ଼େଇକି ଛାଡ଼ିଦେବା କିଛି ସମୟ, 5-10 ମିନିଟ୍, ସେ ବଢ଼ିଆ ଭାବରେ ହେଇଯିବ। ଫ୍ରେଣ୍ଡ, ଦେଖନ୍ତୁ କେମିତି ଦେଖାହେଉଛି ତାର ଭ୍ୟୁ। ଫ୍ରେଣ୍ଡ, ଦେଖନ୍ତୁ ମୋର ପୁରା ମିକ୍ସ ଭେଜ୍ ପୁରା ଏଇନା ରେଡ଼ି ହେଇଯାଇଛି। ମିକ୍ସ ଭେଜ୍ ଏଠି ପୁରା ଡାଲି ରେଡ଼ି, ଏଠି ମଧ୍ୟ ମିକ୍ସ ଭେଜ୍ ପୁରା ରେଡ଼ି। ଫ୍ରେଣ୍ଡ, ଦେଖନ୍ତୁ କେମିତି ରହିଛି ତାର ଭ୍ୟୁ। ଉପରେ ଟିକେ ଗାର୍ନିସିଂ କରିଦେଇଛି ଆମର ମେଥି ପତ୍ର। ଫ୍ରେଣ୍ଡ, ଦେଖନ୍ତୁ କେମିତି କ'ଣ ରହିଛି ତାର ଭ୍ୟୁ। ଫ୍ରେଣ୍ଡସ୍, ଆମର ଏବେ ପୁରା ମିକ୍ସ ଭେଜ୍ ରେସିପି ଏବେ ପୁରା କମ୍ପ୍ଲିଟ୍ ହେଇସାରିଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଯାଇଥିବା red colour subscribe button press କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫଟାଫଟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍କୁ କରିବା ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର।